ବର୍ତ୍ତମାନର ବଡ଼ ଖବର, ନ୍ୟୁଜିଲ୍ୟାଣ୍ଡ ଦଳ ଏପରି କିଛି ଭୁଲ କରିଛନ୍ତି ଯେଉଁଥିପାଇଁ ବିସିସିଆଇ ନ୍ୟୁଜିଲ୍ୟାଣ୍ଡ ଦଳ ଉପରେ ଏତିକି କୋଟି ଟଙ୍କାର ଜୋରିମାନା ଲଗାଇଛନ୍ତି। ତା ସହିତ 2 ବର୍ଷ ପ୍ରତିବନ୍ଧକ ଘୋଷଣା କରିଛନ୍ତି। ଯଦି ଆପଣ ଜଣେ ଭାରତୀୟ ଟିମ୍ର ଫ୍ୟାନ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତ୍ୟେକ ଦିନ କ୍ରିକେଟ ଖବର ଜାଣିବା ପାଇଁ। ଆସନ୍ତୁ ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତୃତୀୟ ଦିନିକିଆରେ ଭାରତୀୟ ଟିମ୍ର ଲଜ୍ଜାଜନକ ବ୍ୟାଟିଂ। 50 ଓଭର ବି ପୂରା ଖେଳିପାରିନାହାନ୍ତି ଧାୱନ ବାହିନୀ। 47 ଓଭର 3ଟି ବଲ୍ରେ 219 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର ସର୍ବାଧିକ ରନ୍ କରିଛନ୍ତି। ତୃତୀୟ ଦିନିକିଆରେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଘରୋଇ ଟିମ୍, ଯାହାଫଳରେ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆ। ହେଲେ ଅଧିକ ସମୟ ପାଇଁ ତିଷ୍ଠି ପାରିନଥିଲେ ଓପନର। ଦଳୀୟ ସ୍କୋର 39 ରନ୍ ହୋଇଥିବା ସମୟରେ ଅଧିନାୟକ ଶିଖର ଧାୱନଙ୍କ ରୂପରେ ଲାଗିଥିଲା ପ୍ରଥମ ଝଟକା। ଯେତେବେଳେ ଭାରତୀୟ ଟିମ୍ ସାମ୍ବାଦିକ ସମ୍ମିଳନୀକୁ ଆସିଥିଲେ, ତାଙ୍କୁ ଅନେକ ପ୍ରଶ୍ନ ପଚରାଯାଇଥିଲା, ଯାହାକୁ ସେ ହସିବା ସହ ଉତ୍ତର ଦେଇଥିଲେ। କିନ୍ତୁ ଭାରତୀୟ ଖେଳାଳିଙ୍କର ହସ ପଛରେ ଏକ ଯନ୍ତ୍ରଣା ଲୁଚି ରହିଥିଲା। କିନ୍ତୁ ଏହି ସମୟରେ ନ୍ୟୁଜିଲାଣ୍ଡ ଦଳ ଟିମ୍ ଇଣ୍ଡିଆର ମଜାକ ଉଡ଼ାଇଥିଲେ। ସେଥିପାଇଁ ବିସିସିଆଇ କଡ଼ା ଜବାବ ଦେଇଥିଲେ ନ୍ୟୁଜିଲାଣ୍ଡ ଟିମ୍କୁ। ଆପଣ ଟିମ୍ ଇଣ୍ଡିଆ ସହିତ ଏଭଳି ଭାବରେ ବ୍ୟବହାର କରିପାରିବେ ନାହିଁ ବୋଲି କହିଛନ୍ତି। ଯଦି ଆଗକୁ ଏମିତି କରନ୍ତି, ତେବେ ଜୋରିମାନା ମଧ୍ୟ ଲାଗିପାରେ ବୋଲି କହିଛନ୍ତି।